ଧନ, ତୁ ଏସବୁ କ'ଣ କହୁଛୁ? କାହିଁକି ମୋ ଆଦି ବାବାଠୁ ସୁନ୍ଦରୀକି ଅଲଗା କରୁଛୁ?
ସେମାନେ କେବେ ବି ଏକାଠି ନଥିଲେ ପିସ୍ ନାନୀ, ଆଉ ମୁଁ ତାଙ୍କୁ ଅଲଗା କ'ଣ କରିବି? ଆଜି ଏଠି ସମସ୍ତେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆଉ ତୁ କେବେଠୁ ଭାଗ୍ୟ ଆଉ ଭବିଷ୍ୟତ ଉପରେ ଭରସା କରି ବାଟ ଚାଲିଲୁଣି? ଆଦି, ତୁ ସେ ଝିଅ ପାଇଁ ଏବେ ଏମିତି ସବୁ କରିବୁ?
ମୁକ୍ତି! ସେ ଝିଅର ନାଁ ହେଉଛି ମୁକ୍ତି, ଆଉ ଏ ଆଦିତ୍ୟ ଦାସ କେବଳ ମୁକ୍ତିକୁ ହିଁ ଚାହେଁ।
ହେଲେ ସେ ତତେ ଚାହେଁନି, ଆଉ ସେଇଥିପାଇଁ ସେ ତତେ ଛାଡ଼ି ଚାଲି ଯାଇଛି।
ସେ ଫେରିବେ ନା, ମୋ ପାଖକୁ ସେ ଫେରିବେ। ଆଉ ଏଇଟା ଜିଦ୍ ନୁହଁ, ଏଇଟା ମୋ ଭରସା ଆଉ ବିଶ୍ୱାସ, ଯୋଉଟା ମୋର ମୁକ୍ତିଙ୍କ ଉପରେ ଅଛି ଆଉ ମୁକ୍ତିଙ୍କର ମୋ ଉପରେ ଅଛି।
ଆଦି, ବହୁତ ବିଶ୍ୱାସ ଅଛି ନା ତା ଉପରେ? 48 ଘଣ୍ଟା, ମୁଁ ତତେ 48 ଘଣ୍ଟା ସମୟ ଦେଲି। ଯଦି ମୁଁ ଭୁଲ ଆଉ ସେ ମୁକ୍ତି ଠିକ୍, ସତରେ ଯଦି ସେ ମୁକ୍ତି ତତେ ଭଲ ପାଉଥାଏ, ତାହେଲେ 48 ଘଣ୍ଟା ଭିତରେ ସେ ଏ ଘରକୁ ଫେରି ଆସିବ। ତାହେଲେ ମୁଁ ତମ ଦି ଜଣଙ୍କ ସମ୍ପର୍କକୁ ମାନି ନେବି। ଆଉ ଯଦି ସେ ନ ଆସେ, ତାହେଲେ ମୁଁ ଯୋଉ ଡିସିସନ୍ ନେବି ସେଇଟାକୁ ତୁ ମାନିବାକୁ ବାଧ୍ୟ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।